ନମସ୍ତେ। ଶ୍ରୀ କଳ୍କୀଙ୍କ ପ୍ରକଟିତ ଜ୍ଞାନ। ଦେଶ ବା ବ୍ୟକ୍ତିଙ୍କର ଉପଯୁକ୍ତ ଲକ୍ଷ୍ୟ ନଥିଲେ ବିନାଶ ଘଟେ। ଆସନ୍ତୁ ଶୁଣିବା ଦୁଇଟି ସୁନ୍ଦର ଚମତ୍କାର। ମୁଁ ଭାରତର ଗୋବିଚେଟିପାଲାୟମରୁ ଭାଗ୍ୟ। ମୁଁ ଜଣେ ଶିକ୍ଷକ। ମୋର ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ କଳ୍କୀଙ୍କ ବିଷୟରେ କହି ଚିଡ଼ାନ୍ତି। ଏକତ୍ୱ ସତ୍ସଙ୍ଗରେ ମୁଁ କଳ୍କୀଙ୍କୁ ମୋ ସହଯୋଗୀମାନଙ୍କ ସହିତ ପରିଚିତ କରାଇ ପାରିବାର ସେବା ଭାଗ୍ୟ ପ୍ରଦାନ କରିବା ପାଇଁ ମୋର ପ୍ରାର୍ଥନା ଜଣାଇଲି। ସଙ୍ଗେ ସଙ୍ଗେ ସେମାନଙ୍କ ମଧ୍ୟରୁ ଜଣେ ମୋତେ କଳସ ପୂଜା କରିବା ପାଇଁ ଅନୁରୋଧ କଲେ। ସାମୂହିକ ପ୍ରାର୍ଥନା ପରେ ସମସ୍ତେ ପୂଜା ହୋଇଥିବା କଳସଙ୍କଠାରୁ ଦୀକ୍ଷା ଗ୍ରହଣ କଲେ। ସେମାନେ ସମସ୍ତେ ଦିବ୍ୟ ଅନୁଗ୍ରହ ଓ ପ୍ରାର୍ଥନାର ଶକ୍ତିକୁ ଉପଲବ୍ଧି କରି ଅଭିଭୂତ ହେଲେ। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆନ୍ତରିକତା ସହିତ ନିଜର ପ୍ରାର୍ଥନା କଳ୍କୀଙ୍କୁ ଜଣାଇଲେ। ମୋର ପ୍ରାର୍ଥନାକୁ ଶୁଣି ଏପରି ଅନନ୍ତ ଅନୁଗ୍ରହର ଆଶୀର୍ବାଦ ପ୍ରଦାନ କରିଥିବାରୁ କଳ୍କୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଭାରତର ତିରୁପୁରର ରବି। ବିଗତ 25 ଦିନ ଧରି ବିନା କୌଣସି କାରଣରେ ମୋ ମନ ମୋ ପତ୍ନୀ ଓ ଝିଅଙ୍କୁ ନିନ୍ଦା କରି ଆସୁଥିଲା। ଯଦିଓ ବି ସେମାନେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲେ, ମୋ ମନ ସେମାନଙ୍କୁ ଅକର୍ମଣ୍ୟ ବୋଲି କହୁଥିଲା। ପବିତ୍ର ପୂର୍ଣ୍ଣିମା ଦୀକ୍ଷା ପ୍ରକ୍ରିୟାରେ ମୋତେ ଏକ ସ୍ନେହମୟ ଅନୁଭୂତିର ଆଶୀର୍ବାଦ ପ୍ରାପ୍ତ ହେଲା। କଳ୍କୀଙ୍କ ଅନୁଗ୍ରହରୁ ମୁଁ ମୋ ଆନ୍ତରିକ ବାର୍ତ୍ତାଳାପକୁ ଦେଖିବାକୁ ସମର୍ଥ ହେଲି। ସତ୍ୟଲୋକ ପ୍ରକ୍ରିୟାରେ ଦୀକ୍ଷା ନେବା ସମୟରେ କଳ୍କୀ ହିଁ ସବୁକିଛି ଏବଂ ଶ୍ରୀ ଆମ୍ମା ହିଁ ମୋ ଝିଅ, ମୋ ମା, ମୋ ପତ୍ନୀ ଓ ମୋ ଭଉଣୀ ବୋଲି ମୁଁ ଅନୁଭବ କଲି। ଏହି ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ସ୍ଥାନରେ ସମସ୍ତ ଲୋକମାନଙ୍କ ମଧ୍ୟରେ ଶ୍ରୀ ଆମ୍ମା ହିଁ ଅଛନ୍ତି। ଏକ ଯାଦୁ ପରି ମୋ ମନରେ ଅନବରତ ଚାଲୁଥିବା ଏହି ସମସ୍ତ ଖେଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲା।